ଗଂଜେଇ ଚାଲାଣ ବେଳେ ଜୟପୁର ଅବକାରୀ ବିଭାଗ ଚଢ଼ଉ କରି ଦୁଇ ଜଣଙ୍କୁ ଗିରଫ କରିଛି। ଅବକାରୀ ବିଭାଗ ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲାକୁ ଏକ ବୋଲେରୋ OR 10D 7295 ଗାଡ଼ିରେ ଗଂଜେଇ ଚାଲାଣ ହେଉଥିବା ସୂଚନା ଅବକାରୀ ବିଭାଗ ଚଢ଼ଉ କରିଥିଲା। ବାଲିଆ ବ୍ରିଜ ନିକଟରେ ଚଢ଼ଉ କରି 200 କେଜି ଗଂଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ବାଲିମେଳାର ରାଜେନ୍ଦ୍ର ମଣ୍ଡଳ ଏବଂ କବିରାଜ ଗୋଲରୀ। ଗଞ୍ଜେଇ ମାଲକାନଗିରିରୁ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାକୁ ଚାଲାଣ ହେଉଥିବା ଅବକାରୀ ବିଭାଗ ତଦନ୍ତରୁ ଜାଣିବାକୁ ପାଇଛି। ଚଢ଼ଉ କରି ଗଞ୍ଜେଇ ସହ ବୋଲେରୋ ଗାଡ଼ିକୁ ଜବତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ନିରୀକ୍ଷକ ଦୁର୍ବାଦଳ ବିଶ୍ୱାଳ, ଅବକାରୀ ଓଆଇସି ସଞ୍ଜୟ କୁମାର କାଣ୍ଡି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୋର ନାଁ ଦୁର୍ବାଦଳ ବିଶ୍ୱାଳ, ମୁଁ ଏକ୍ସାଇଜ୍ ଇନ୍ସପେକ୍ଟର ଜୟପୁରରେ କାମ କରୁଛି। ଆଜି ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅରୁଣ ପାଢ଼ୀଙ୍କ ନିର୍ଦ୍ଦେଶ କ୍ରମେ ଆଜି 5ଟାରେ ଆମେ ବାଲିଆ ବ୍ରିଜ୍ ଉପରେ ଯାଉଥିବା ସମୟରେ ଆମେ ଗୋଟେ ବୋଲେରୋ ବୈପାରିଗୁଡ଼ା ପଟରୁ ସ୍ପିଡ଼ରେ ଆସୁଥିବାରୁ ଆମର ସନ୍ଦେହ ହେଲା। ତାପରେ ଆମେ ଗାଡ଼ିକୁ ସେ ବ୍ରିଜ୍ ଉପରେ ଡିଟେନ୍ କରି ତାକୁ ଯେତେବେଳେ ତଲାସି ନେଲୁ, ସେଥିରେ ଗଞ୍ଜେଇ ଭର୍ତ୍ତି ହେବାର ଦେଖିଲୁ। ମୋଟ 8 ଗୋଟି ପ୍ଲାଷ୍ଟିକ୍ ଜରି ବସ୍ତାରେ ପାଖାପାଖି 2 କୁଇଣ୍ଟାଲ ଗଞ୍ଜେଇ ସିଜ୍ କରାହେଲା। ଧାରାରେ ମୂଲ୍ୟ 20 ଲକ୍ଷ ଟଙ୍କା ହେବ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.